ଯାଜପୁର ରୋଡ ଥାନା ଅଞ୍ଚଳରେ ଆଉ ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ୍। ବ୍ୟାସ ସରୋବରଠାରେ ଏକାଠି ହୋଇ ଡକାୟତି କରିବାକୁ ଯୋଜନା ଚଳାଇଥିବା ବେଳେ ଏହି ଡକାୟତମାନେ ପୋଲିସ୍ ହାତରେ ଧରାପଡ଼ିଛନ୍ତି। ଯାଜପୁର ରୋଡ ପୋଲିସ ୫ ଜଣ ସଶସ୍ତ୍ର ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଏକ ନକ୍ସା, ୨ଟି ଜୀବନ୍ତ ବୋମା, ଏକ ପିସ୍ତଲ ଓ ୩ଟି ଅଫୁଟା ଗୁଳି ସହିତ ଏକାଧିକ ମାରଣାସ୍ତ୍ର ଜବତ କରିଛି। ଏଥିସହ ସେମାନଙ୍କଠାରୁ ୩୫୦୦ ନଗଦ ଟଙ୍କା ଓ ସୁନାରୂପା ଅଳଙ୍କାର ସହିତ ୫ଟି ହାତଘଣ୍ଟା ଓ ୧୧ଟି ମୋବାଇଲ ଫୋନ୍, ୨ଟି ଗ୍ଲାମର୍ ବାଇକ୍ ଜବତ କରିଛି ପୋଲିସ୍। ଗିରଫ ଡକାୟତମାନଙ୍କ ମଧ୍ୟରୁ ଜଣେ ବ୍ୟାସନଗର ମୁଣ୍ଡମାଳ ଅଞ୍ଚଳର ହୋଇଥିବା ବେଳେ ୨ ଜଣ କଟକ ଓ ଅନ୍ୟ ୨ ଜଣ କେନ୍ଦ୍ରାପଡ଼ା ତଥା ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫମାନଙ୍କୁ ପୋଲିସ୍ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଆଜି ଯାଜପୁର ରୋଡ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ତଥ୍ୟ ପ୍ରକାଶ କରିଛନ୍ତି।
୮ ତାରିଖ ଦିନ ରାତିରେ ନାଇଟ୍ ପେଟ୍ରୋଲିଂ ସମୟରେ ଆମର ଗୋଟେ ଇନଫର୍ମେସନ୍ ମିଳିଲା କ୍ରେଡ଼ିବୁଲ୍ ସୋର୍ସରୁ ଯେ କିଛି ଲୋକ ବ୍ୟାସ ସରୋବର ଫିଲ୍ଡ ଏରିଆରେ ବସିକି ଡକାୟତିର ପ୍ଲାନିଂ କରୁଛନ୍ତି। ସେଥିପାଇଁ ଆମର ଇମିଡ଼ିଏଟ୍ ରେଡ୍ କରାଗଲା। ରେଡ୍ ସମୟରେ ସେଠୁ ୫ ଜଣ ଆକ୍ୟୁଜ୍କୁ ସେଠି ଡିଟେନ୍ କରାଗଲା। ତାପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇକି ପୋଲିସ୍ ଷ୍ଟେସନ୍ ଗଣା ହେଲା। ତାଙ୍କର ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ଯେ ସେମାନେ ଗୋଟେ ଡକାୟତି ପ୍ଲାନିଂ କରୁଥିଲେ ଏ ଯାଜପୁର ରୋଡ଼ ଏରିଆରେ କରିବା ପାଇଁକି। ତାଙ୍କ ପାଖରୁ ବିଭିନ୍ନ ତାଙ୍କ ଜିନିଷ ସବୁ ସିଜର କରାହେଇଛି। ଗୋଟେ ୱିପନ୍ ସିଜର କରାହେଇଛି, ରିଭଲଭର, କିଛି ଲାଇଭ୍ ଆମ୍ୟୁନେସନ୍ ଆଉ କିଛି ଅର୍ଣ୍ଣାମେଣ୍ଟ, ୯ଟା ମୋବାଇଲ ଫୋନ୍, ୨ଟା ଲାଇଭ୍ ବମ୍ ବି ସିଜର କରାହେଇଛି, କିଛି କ୍ୟାସ୍ ଥିଲା, ଗୋଟେ ବାଇକ୍ ସିଜର କରାହେଇଛି। ଏମାନଙ୍କ ଯେଉଁମାନେ ୫ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ କଟକ ଏରିଆର ୨ ଜଣ ଅଛନ୍ତି, ଜଣେ ଦିଗପହଣ୍ଡି ଏରିଆରେ ଅଛି, ଜଣେ କେନ୍ଦ୍ରାପଡ଼ା ଏରିଆ ଅଛି, ଆଉ ଜଣେ ଲୋକାଲ୍ ଅଛି। ହଁ, ତାଙ୍କୁ ଅବିକା କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ରିଲେଟେଡ଼ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆମର 437/20 under section 399, 402 IPC, 25 Arms Act ଆଉ 4 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ। ତାଙ୍କର ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା କି ସେମାନେ ଏବେ ଯୋଗୀ ସାହିରେ ଅଳ୍ପ ଦିନ ତଳେ ଗୋଟେ ଡକାୟତି କେସ୍ ହେଇଥିଲା, ସେଥିରେ ତାଙ୍କର ଇନଭଲଭମେଣ୍ଟ ସେମାନେ କନଫେସ୍ କଲେ। ଆଉ ସେଥିରେ ଆଉ ୨ ଜଣ ଆକ୍ୟୁଜ୍ ବି ଇନଭଲ୍ଭ ଥିଲେ, ଯେଉଁମାନେ ଅବିକା ଆବସ୍କଣ୍ଡ କରିଯାଇଛନ୍ତି। ତାଙ୍କୁ ଖୋଜିବା ପାଇଁକି ଆମର ସର୍ଚ୍ଚ ଆଉ ରେଡ୍ ଚାଲିଛି।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।